ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my channel Krishna Odia ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସଣ୍ଡେ। ସଣ୍ଡେ ଆଜି ଆମର ସ୍ପେଶାଲ୍ କ'ଣ? ଚିକେନ୍ ଆସିଛି। କେତେ ଦିନ ହେଲା ଚିକେନ୍ ଆସିନଥିଲା। ପିଲାମାନେ ଏମିତି କିଣିକିରି ବି ଖାଉଥିଲେ। ଆଉ ଆଜି ତ ବାବା ଚିକେନ୍ ନେଇ ଆସିଛନ୍ତି, ଅଣ୍ଡା ଆଣିଛନ୍ତି ବୋଧେ କ'ଣ। ସେ ଝିଅ କେତେବେଳେ କେତେବେଳେ ଖାଉନି ତ, ସେଥିପାଇଁ ଅଣ୍ଡା ରୁଟି ହେଲେ ଟିକେ ଶାନ୍ତି ମନରେ ଖାଇଦେବ। ତେଣୁ ତା ପାଇଁ ଅଣ୍ଡା ଆସିଛି ଆଉ ଆମର ଚିକେନ୍ ଆସିଛି। ଆଜି ଚିକେନ୍ ତରକାରୀ ହେବ। ଆଜି ରୁଦ୍ର ଘର ଅଛି। ମନେ ମନେ ମୁଁ ଭାବିଛି ଆଜି ମୁଁ ସବୁ ରେଡ଼ି କରିଦେବି। ଆଳୁ, ପିଆଜ, ମସଲା ସବୁ କଟାକଟି ରେଡ଼ି, ବଟାବଟି ସବୁ ରେଡ଼ି କରିଦେବି। ଆଜି ରୁଦ୍ର ଚିକେନ୍ ତରକାରୀ କରିବ, ଆମେ ସମସ୍ତେ ଖାଇବା ସାଙ୍ଗମାନେ। ଆଉ ରୁଦ୍ର ଭଲ ଚିକେନ୍ କରେ। ନାଇଁ, ରୁଦ୍ର ଯେଉଁଥିରେ ବି ହାତ ମାରିଦେବ ଖାଦ୍ୟ ଜିନିଷରେ, ତାର ବଢ଼ିଆ। ଏଇଟା ମୋର ସୁନା ପୁଅ। ଆଉ ଦେଖିବା, ଆଜି ରୁଦ୍ରକୁ କହିବା ଟିକେ ଚିକେନ୍ ତରକାରୀ କରିବ ଆଜି। ମୁଁ ମେନ୍ ହେଉଛି କାରଣ ସେ ଆଜି ମୁଁ ଠାକୁର ପୂଜା କରିବିନି, ସିଏ ଠାକୁର ପୂଜା କରିବ। କାଲି ଭାଇ ଭଉଣୀ ପାଳି କରିଦେଇଛନ୍ତି, ଦିନେ ଦିନେ ସିଏ କଲେ, ଦିନେ ଇଏ କରିବ। ଆଉ କାଲି ଝିଅ କରିଥିଲା, ଆଜି ପୁଅ ଠାକୁର ପୂଜା କରିବ। ଠାକୁର ପୂଜା କରିକିରି ଫେରେ ରୋଷେଇ କଲାବେଳକୁ ତାର ଟିକେ କୁନ୍ତୁ କୁନ୍ତୁ ହେବ। ତଥାପି ତାକୁ କହିବି ମୁଁ କି ପୁଅ, ମୁଁ ସବୁ କଟା ବଟା ସବୁ କରିଦେଉଛି, ତୁ ଟିକେ ଚିକେନ୍ ତରକାରୀ କର। କହିବି ତାକୁ, ସେ ଆଜି କରିବ ଚିକେନ୍ ତରକାରୀ, ଆମେ ଆଜି ଖାଇବା। ଆଉ ଆଜି ସଣ୍ଡେ ସ୍ପେଶାଲ୍ ଚିକେନ୍ ତରକାରୀ। ଆଉ କେତେ ଦିନ ହେଲା ଖାଇନ୍ତି, ଛୁଆ କିଣିକି ନେଇ ଯାଉଛନ୍ତି, କେତେବେଳେ କେତେବେଳେ ବିରିୟାନୀ ନେଇ ଯାଉଛନ୍ତି, କେତେବେଳେ କ'ଣ ବଟର୍ ଚିକେନ୍ ନେଇ ଆସୁଛନ୍ତି। ସିଏ ଖାଆନ୍ତି, ମୁଁ ଏତେ ଭଲ ପାଏନି। ତା ବାବା ଟିକେ, ମୁଁ ଖାଲି ଗୋଟେ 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 ପିସ୍ ଦେଇଦିଏ, ଖାଇଦିଏ ଖାଇଦିଏ। ହଁ, ଆଉ ଏମିତି କଥା। ଆଉ ସକାଳେ ଜଳଖିଆ କିଛି ଖାଇନି, ଯାଉଛି ଏବେ ଖାଇବି। ଆଉ କ'ଣ କରିବା? ଆଉ ଚା ବସେଇଛି। ତ ବାବା ଆଜି ସକାଳେ ଟିଫିନ୍ ନେଇ ଆସିଥିଲେ, ଫେର ଯାଇଥିଲେ ଏଇ ଚିକେନ୍ ଏରିଆ ପାଇଁ। ଆଉ ଆମର ଆଳୁ, ପିଆଜ, ରସୁଣ ଅଛି, ଗ୍ରୀନ୍ ପରିବା କିଛି ନଥିଲା, ଗ୍ରୀନ୍ ପରିବା ଟିକେ ଟିକେ ଆଣିଛନ୍ତି। ଆଉ ଇଟିଲି, ବରା, ତରକାରୀ ନେଇ ଆସିଥିଲେ, ସେ ଖାଇଛନ୍ତି। ମୋତେ ଟିକେ ଭଲ ଲାଗିଲାନି ତରକାରୀ ଫରକାରୀ ଖାଇବା ପାଇଁ। ମୁଁ କହିଲି ମୋ ପାଇଁ ଇଟିଲି ରଖିଦେଇଥାଉ, ଇଟିଲି ଅଛି କ'ଣ ଦେଖିବା ଖାଇବା। ଟିକେ ଚା ବି ବସେଇଛି। ଏମିତି ମିଶିମାଶି କ'ଣ ଟିକେ ଖାଇଦେବା। ଆଉ ସ୍ତ୍ରୀ ଲୋକଙ୍କର ଖାଇବା କ'ଣ ଅଛି, ଯାହା ଦେଲେ ଚଳିଯିବ। ଛୁଆଙ୍କର, ପୁରୁଷ ଲୋକଙ୍କର ଟିକେ ଖାଇବାରେ ସିଟମିଟି, ଏଇଟା ଖାଇବୁନି, ସେଇଟା ଖାଇବୁନି, ଆ ସାଙ୍ଗକୁ ଏଇଟା, ତା ସାଙ୍ଗକୁ ସେଇଟା, ଏମିତି। ଆଉ ଆମେ ତ ନିଜେ କରିବୁ, ନିଜେ ଖାଇବୁ, କରିବୁନି କି ଖାଇବୁନି, ଏଇଆ ହେଉଛି କଥା। ଆଉ ଚା ଫୁଟିଲାଣି, ବାସ୍ନା ହେଲାଣି, ମୁଁ ଯାଉଛି ଟିକେ ଚା ପିଇଦିଏ ସାଙ୍ଗମାନେ। ତାପରେ ଯିବା ଚିକେନଟାକୁ ଧୁଆ ଧୁଇ କରିବା ଆଉ କଟା ବଟା କରିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ପୁରା ମାନେ ଦଶହରା ଦଶହରା ଫିଲିଙ୍ଗସ୍ ଲାଗୁଛି ପୁରା। ମାନେ ଦଶହରା ହେଲେ ଯେମିତି ଲାଗେ, ସେମିତି ମାନେ ମହଲଟା ଲାଗୁଛି। ଆମର ତ କେହି କୁଣିଆ ଆସିନାହାନ୍ତି, ଆସିବେ ବି ନାହିଁ ବୋଧେ କି କ'ଣ। ଶାଶୁ ଶ୍ୱଶୁର ତ ଏକା ଘରେ, ସିଏ ଆସିବେନି। ଆଉ ଦିଅର ଯାଆ ତ ଏଇଠି ପାଖରେ ରହୁଛନ୍ତି। ଆଉ ମୋ ଭାଇ ଭାଉଜ ତ କଟକରେ। ଆଉ ବାପା ବୋଉ, ମୋର ସାନ ଭାଇ ଭାଉଜ, ସେ ସବୁ ଗାଁରେ, ସିଏ ଆସିବେନି ଘର ଛାଡ଼ିକିରି। ମୋ ସାନ ଭାଇର ଗୋଟେ ଛୋଟ ଝିଅ, ଆଉ ସେ ଆସିବନି। ଆଉ ମୋ ବଡ଼ ଭାଇ ଭାଉଜ, ମାନେ ମୁଁ ତ ବଡ଼, ମୋ ତଳେ ସେ ଭାଇ, ତାକୁ ସେଥିପାଇଁ କହୁଛି ବଡ଼, ମାନେ ମୋ ତଳ ଭାଇ ତ ତାକୁ ବଡ଼ କହୁଛି। ଆଉ ସେ ପୁତୁରା ବାହାରିଛି ସୋମ। ଆପଣମାନେ ଦେଖିଥିବେ ପୂର୍ବ ବ୍ଲଗ୍ରେ, ଯେ ନୂଆ ନୂଆ ସାଙ୍ଗମାନେ ଏବେ ସବସ୍କ୍ରାଇବ୍ କରିଛନ୍ତି, ଜାଣିନାହାନ୍ତି ସୋମ। ଆଉ ସୋମ ବାହାରିଛି, ଆସିବ ବୋଲିକିରି ଛୁଟିରେ, ଦୁର୍ଗା ପୂଜା ଛୁଟିରେ। ଦେଖିବା କ'ଣ ହେଉଛି, ଆସିବ କି ନାହିଁ। କି ଆମକୁ ବି ଡାକୁଛନ୍ତି। ମୁଁ କାଲି ମୋ ଭାଉଜ ଫୋନ୍ କରିଥିଲା, କହୁଥିଲା ଆସ, କଟକରେ ତ ଦୁର୍ଗା ପୂଜା ମେନ୍। ମୁଁ କହିଲି ଆଉ କଟକରେ ଆଉ ଅଛି? ଏବେ ତ ଭୁବନେଶ୍ୱର ମେନ୍ ହେଇଗଲାଣି। କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପରେ, ମାନେ ଦୁଇଟା ଜାଗାରେ ବଢ଼ିଆ ହେଉଛି ଦୁର୍ଗା ପୂଜା ହେଉଛି। କେତେବେଳେ ଥିଲା କଟକ ଗୋଟିଏ ବଡ଼ ସହର, ଆଉ କଟକରେ ଯେମିତି ହେଉଛି ଭୁବନେଶ୍ୱର ବି ସେମିତି ହେଉଛି। ତୁ ଆସୁନୁ ଏଠିକି। କାହିଁକିନା ସିଏ ଆସିପାରୁନି। ସିଏ ଯେଉଁ ନବରାତ୍ର, ଯେଉଁ ଦୁର୍ଗା ପୂଜା ନବରାତ୍ର କରୁନି, ସେ ନବରାତ୍ର ଦୁର୍ଗା ପୂଜା କରୁନି, ସିଏ ଷଷ୍ଠୀ ଠାରୁ ପୂଜା କରୁଛି। ତେଣୁ ସେ କଟକି ପିଲା, କଟକି ଝିଅ, ଆଉ କଟକରେ ଫେରେ ରହିଲା ତ ସିଏ ନବଦୁର୍ଗା ଯେଉଁ ପୂଜା, ସେ ଘରେ ତାର ଦୁର୍ଗା ଅଛନ୍ତି, ସେ ପୂଜା କରୁଛି ସନ୍ଧ୍ୟାବେଳେ ଆଉ ସଞ୍ଜ ସକାଳେ ଦୁଇ ଟାଇମ୍ ଦେବାକୁ ପଡ଼ିବ ଭୋଗ, ଦୀପ, ଧୂପ। ତ ସେଥିପାଇଁ ସିଏ ଆସିପାରିବନି। କିନ୍ତୁ ତାର ଭାରି ମନ ଭୁବନେଶ୍ୱର ବୁଲିବା ପାଇଁ ଦୁର୍ଗା ପୂଜାକୁ। ଆଉ ଯଦି ହେବ ସୋମ ଆସିବ କି କ'ଣ ହେବ। ଆଉ ଆମକୁ ଡାକୁଥିଲା, କହିଲା ତମେ ଆସୁନ। ଦେଖିବା କ'ଣ ହେଉଛି, ପିଲାଙ୍କ ଛୁଟି ଫୁଟି ଅଛି। ଆଉ ପୁଅର ତ ଭାରି ଇଚ୍ଛା ତା ମାମୁଁ ଘରକୁ ଯିବା ପାଇଁ। ଆଉ ଝିଅ ଟିକେ କୁନ୍ତୁ କୁନ୍ତୁ ହୁଏ, କିନ୍ତୁ ପୁଅର ଭାରି ଇଚ୍ଛା ତା ମାମୁଁ ଘରକୁ ଯିବା ପାଇଁ। ଦେଖିବା କ'ଣ ହେଉଛି। ଆଉ କଢ଼ା ହେଇଯାଇଛି, ଲଗେଇଦେବା।
କିଛି ନାହିଁ, କିଛି ନାହିଁ।
କହ ପିନ୍ଧୁଥିଲି।
କିଛି ନାହିଁ। କୁଣ୍ଡେ।
ବାପି, କହିଲୁ ଏଇଟା କେତେ ଚିକେନ୍ ହବ?
1.5 KG କି 2 KG?
KG?
ଆରେ, ପଛ କୁଣ୍ଡେଇ ଦେଲୁ ଟିକେ ଭଲସେ। କୁଣ୍ଡା ଟିକେ।
ପୁଅ, ପୁଅ, ଦୂର ଫଟୋଟା ନେଇ ମତେ ଦୂରରୁ ଟିକେ ଦେଖା। ସାଙ୍ଗମାନେ, ମୁଁ ଚିକେନକୁ ଭଲ ଭାବେ ଧୁଆ ଧୁଇ କରିଦେଲି, ହଳଦୀ ଗୋଳେଇ ଦେବି। ହଳଦୀ ଗୋଳେଇକି ରଖିଦେବି। ଆଉ ପୁଅ ଯିବ ଗାଧେଇ, ଗାଧେଇକି ଆସିଲେ ଠାକୁର ପୂଜା କରିବ। ଠାକୁର ପୂଜା କଲେ ରୋଷେଇ କରିବ। ମୁଁ ଯାଉଛି ପିଆଜ, ରସୁଣ, ଆଳୁ ଫାଳୁ ସବୁ କଟାକଟି କରିକି ଦେବି। ଭାତ ବସେଇଦେବି ଯାଉଛି। ସେମିତି କରି କରିକି ସିଆଡ଼ୁ ନେଇଗଲୁ। ମୁଁ ଯାଉଛି, ବାପ ଝିଅ ବାପ ସରିଲା।
ବନ୍ଦ କରିଦେଉଛି।
ନାଇଁ ନାଇଁ, ସିଆଡ଼େ ଘର ଟିକେ ବୁଲା।
ଘର ବୁଲେଇବି।
ଚାଲ ଚାଲ, ଚାଲ।
ବାବା କଣ ଯିବି ନାହାନ୍ତି।
ହଉ ଚାଲ। ଆରେ, ଏଇ ଝିଅ ଭିଡ଼ିଓ ବନଉଛି।
ଦେଖ, ତୋର ଭିଡ଼ିଓ ଲିକ୍ କରିଦେଲି।
ଗୋଟେ ଜଳି ବସିଛି। ସାଙ୍ଗମାନେ, ଏବେ ସାଙ୍ଗେ ସାଙ୍ଗେ ଲାଇନ୍ କଟିଗଲା। ପୁଅ ଠାକୁର ପୂଜା କଲାଣି, ତାର ସେ ସରିବା ଉପରେ ହେଲାଣି। ମୁଁ କହିଲି ମୁଁ ଟିକେ ଆଳୁ ଭାଜିବି। ଆଜି ଆମ ପ୍ରେସରରେ ରୋଷେଇ ହେବ। କହିଲା ମୁଁ କରିପାରିବିନି, ମୋତେ ହାଲିଆ ଲାଗୁଛି, ମୁଁ ଠାକୁର ପୂଜା କରିକିରି ଆଇଲି, ତ ସେ ଆଉ କରିବନି ରୋଷେଇ, ମୁଁ ରୋଷେଇ କରିବି। ଆଳୁ ତ ଭାଜି ସାରିଲିଣି, ଏବେ ପିଆଜ ପକାଇ ଦେଇଛି ଫ୍ରାଏ ପାଇଁ। ଏମିତି ଠିଆ ହେଇକିରି ଗୀତ ଶୁଣୁଛି କି କ'ଣ କରୁଛି। ଆଉ ଝିଅ ଏଠି ଶୋଇଛି। ମାମୁନୁ ଗାଧେଇ, ସେ ଗାଧେଇନି, ଏବେ ଗାଧେଇ ଯିବ। ଆଉ ମୁଁ ତ କରିସାରିଲିଣି, ଆଳୁ ଭାଜି ସାରିଲିଣି, ପିଆଜ ଜାରୁଛି, ଆଉ ତରକାରୀଟା ଶୀଘ୍ର ଶୀଘ୍ର କରିଦେବି, ସଇଲା। ଆମର ତ ପ୍ରେସର କୁକର୍ରେ ହେବ ତରକାରୀ, ଶୀଘ୍ର ହେଇଯିବ। ଖାଲି ମସଲା କଷା ହେଲେ ହେଲା। ଚିମିନି ଲାଗିଛି, ଖାଲି ସଁ ସଁ ସାଉଣ୍ଡ ଶୁଭୁଛି। ଯିବା, ରୋଷେଇବାସ କରିଦେବି, ଶୀଘ୍ର ଶୀଘ୍ର ଥୋଇଦେବି, ତାପରେ ଖାଇଲା ଟାଇମ୍ ହେଲେ ଖାଇବୁ। ଆଉ ସାଙ୍ଗମାନେ, ଏବେ ମୋର ଚିକେନ୍ କଷା ଚାଲିଛି। ଆଉ ଆଜି ପ୍ରେସର୍ କୁକର୍ ମୁଁ ଚିକେନ୍ କରୁଛି। ପ୍ରାୟ ମୁଁ ପ୍ରେସର୍ କୁକର୍ରେ କରେ, ମୁଁ ଡେକ୍ଚି ଫେକ୍ଚି କଲେ ବହୁତ ଟାଇମ୍ ଯାଏ। ଏଇଟା ଆମର ଅଭ୍ୟାସ ହେଇଯାଇଛି। ପିଲା ଯେତେବେଳେ ସବୁ ଛୋଟ ଛୋଟ ହେଇଥିଲେ, ଆଉ ସେତେବେଳେ କେମିତି ଶୀଘ୍ର ରୋଷେଇବାସ କରିଦେବି, କାମ ସରିବ, ପିଲାଙ୍କ କଥା ବୁଝିବି, ତ ସେଥିପାଇଁ ମୁଁ ପ୍ରେସର୍ରେ ରୋଷେଇ କରିଦିଏ। ପ୍ରାୟ ମୁଁ ସବୁ ଜିନିଷ ପ୍ରେସର୍ରେ ରୋଷେଇ କରେ, ତ ସେଇ ଅଭ୍ୟାସ ରହିଯାଇଛି। ଆଉ କିଏ କୁଣିଆ ମିତ୍ର ଗେଷ୍ଟ ଆସିଲେ ଡେକ୍ଚିରେ ରୋଷେଇ କରେ, ନହେଲେ ପ୍ରାୟ ମୁଁ, ଆମେ ଥିଲେ ଚାରିଜଣ, ମୁଁ ଏମିତି ପ୍ରେସର୍ କୁକର୍ରେ କରିଦିଏ, ଶୀଘ୍ର ସରିଯିବ ପାଇଁ। ଆଉ ଏଠି ମସଲା ହେରିକା କଷାକଷି କରିକିରି ଚିକେନ୍ ପକାଇଦେଲେଣି। ଚିକେନ୍ ଏବେ ତା ଦେହରୁ ପାଣି ବାହାରୁଛି। ପାଣିଟା ମରିଗଲେ ତାପରେ ଗରମ ପାଣି ଦେଇଦେବି। ଆଉ ଆମେ ପରିବା କାଟିବାକୁ ଏଠି ରଖିଛି। ଆଉ ପୋଟଳ କାଙ୍କଣ ମିଶେଇକିରି ଭାଜିଦେବି ଆଉ ପାମ୍ପଡ଼ ଛାଣିଦେବି, କାକୁଡ଼ି ଅଛି। ଆଉ ଏହା ହେଉଛି, ରୁଦ୍ର ବାବା ଶୋଇ ପଡ଼ିଛନ୍ତି। ସେ ପୁରା ଭୋରୁ ଭୋରୁ, ମାନେ 6ଟା, 5:30, 6ଟାରୁ ଉଠିଯାଆନ୍ତି, ଶୋଇ ପଡ଼ିଛନ୍ତି। ଆଜି ସଣ୍ଡେ, ଟିକେ ରେଷ୍ଟ ନେଉଛନ୍ତି। ତାଙ୍କର ଛୁଟି ଆଜି, ଆମ ଅଫିସ୍ ଛୁଟି। ସେ ସବୁ ସଉଦାପତ୍ର, ଚିକେନ୍ ଫିକେନ୍ ଆଣି, ପରିବାପତ୍ର ଆଣି, ଆଉ ତାଙ୍କର କ'ଣ କାମ ଥିଲା ଟିକେ କରି, ଆଉ ୱାର୍କସପ୍ ଯାଇ ଦେଖାଦେଖି କରି, ପେପର୍ ପଢ଼ି ହାଲିଆ ହେଇଯାଇଛନ୍ତି, ଶୋଇ ପଡ଼ିଛନ୍ତି। ରୋଷେଇ ସରିଲେ ଡାକିବି, ଉଠିବେ, ଖାଇବେ। ଆଉ
ଏବେ ଦରକାର ଅଛି କି ନାହିଁ?
ପାଗ ବଢ଼ିଆ ହେଇଛି। ଖରା ହେଉଛି ଟିକେ ଟିକେ, ହେଉନି, ବର୍ଷା ଉଠେଇଲା ଭଳିଆ ହେଇଛି। ଆଉ ପାଗ ବଢ଼ିଆ ହେଇଛି ପୁରା, ମାନେ ଦଶହରା ଦଶହରା ପାଗ ଦେଇଛି। ଆଉ ସାଙ୍ଗମାନେ, ଆଜି ତ ସଣ୍ଡେ, ଆପଣମାନଙ୍କ ଘରେ କ'ଣ ନିଶ୍ଚିନ୍ତ ତ ହେଇଥିବ ନନଭେଜ୍। ଆଉ କ'ଣ ନନଭେଜ୍ ସବୁ ହେଇଛି ମୋତେ କମେଣ୍ଟ କରି ଜଣେଇବେ। ନବରାତ୍ର ଚାଲିଛି ତ କାହା ଘରେ ଖାଉନାହାନ୍ତି, ଆମେ ତ ଖାଉଛୁ। ଆଉ କାହା ଘର ଚଳଣି କେମିତିଆ, ଆମେ ଖାଉଛୁ, ତେଣୁ ନନଭେଜ୍ ଆମର ଆସିଛି। ଆଉ ଆପଣମାନେ ଯଦି ଖାଉଥିବେ ତ ଆପଣଙ୍କ ଘରକୁ ଆଜି ସଣ୍ଡେ ନିଶ୍ଚିତ ନନଭେଜ୍ ଆଜି ଆସିଥିବ। ଆଉ କମେଣ୍ଟ କରି ଜଣେଇବେ ଆଉ ଆପଣଙ୍କ ଘରେ ସବୁ କ'ଣ ନନଭେଜ୍ ଆସିଛି। ଆଉ ଆମର ତ ପ୍ରାୟ ନନଭେଜ୍ ଆପଣମାନେ ଦେଖୁଛନ୍ତି। ଆଉ ଏଇଟା ତ ମାନେ ଡେଲି ବ୍ଲଗ୍ ଚାଲିଛି। ଆଉ ଯାହା ଘରେ ରୋଷେଇବାସ ହେଉଛି, ମୁଁ ଆପଣଙ୍କ ସହିତ ତ ସେୟାର କରୁଛି। ଏମିତି ଆଉ ମାମୁନି ମୋ ଭିଡ଼ିଓ ଦେଖୁଛି, ଉପରେ ଚାଲୁଛି, ସାଉଣ୍ଡ ଆସୁଛି। ଯିବା ଟିକେ, ଚିକେନ୍ କାଳେ ଲାଗିଯିବ, ଟିକେ ଗୋଳେଇ ଦେବା। ସାଙ୍ଗମାନେ, ଲାଷ୍ଟକୁ ମୋ ପୁଅ ଆସିକି ଟିକେ ଖେଞ୍ଚି ଦେଉଛି। ପାଣି ଯୋଗାଡ଼ି ସାରିଲେଣି, ଗରମ ପାଣି ଆସିକି ଟିକେ ଗୋଳେଇ ଦେଉଛି। ସେଥିରୁ ଫେରି ନେଉଛି ଚିକେନ୍ କଷା, ଝିଅକୁ ଦେଲି, ତାକୁ ଦେଇନି ବୋଲିକିରି ଆସିକିରି ନେଉଛି ଖାଇବା ପାଇଁ।
ବନ୍ଦ କରିଦଉଛି ମାମା।
କ'ଣଟା ବନ୍ଦ?
ପ୍ରେସର ଦେଇଦଉଛି।
ହଁ, ପ୍ରେସର ଦେଇଦେ। ତୁ ଫାଷ୍ଟରୁ କରିବା କଥା, ଫାଷ୍ଟରୁ କଲୁନୁ, ଲାଷ୍ଟକୁ ଆସି କରୁଛୁ ନୁ।
ହାତ ଟିକେ ମାରିଦେଲି ଆଉ।
ହାତ ଟିକେ ମାରିଦେଲା। ଆଉ ସାଙ୍ଗମାନେ, ମୋର ଏଠି ପ୍ରେସର ତିନିଟା ହୁଇସିଲ୍ ମାଇଲା, ବନ୍ଦ କରିଦେଇଛି। ଏବେ ଭଜା ଭାଜିବାକୁ କଢ଼େଇ ବସେଇଲେଣି, ଭଜା ଭାଜିଦେବି। ଲାଷ୍ଟକୁ ଖାଇଲା ବେଳକୁ ପାପଡ଼ ଛାଣିଦେବି। ସାଙ୍ଗମାନେ, ମୋର ଏଠି ତରକାରୀ ପୁରା ସରିଗଲାଣି, ରେଡ଼ି। ଆଉ ଏଠି ଭଜା। ସାଙ୍ଗମାନେ, ଆମର ସବୁ ବଢ଼ା ବଢ଼ି ହେଇଗଲାଣି ଖାଇବାକୁ। ଏଇଟା ହେଲା ରୁଦ୍ର ବାବାଙ୍କର, ଏଇଟା ମେଘନାର, ଏଇଟା ରୁଦ୍ରର। ମୋ ପୁଅ ସୁନା ଥାଳିରେ ଖାଉଛି। ଆଉ ମୋର ବଢ଼ା, ମୁଁ ତଳେ ବସି ଖାଇବି, ସିଏ ତିନି ଜଣ ଏଇଠି ଖାଇବେ, ମୋର ତଳେ। ଆମେ ଯାଉଛୁ ଖାଇବୁ। ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଇ ବାଇ ସାଙ୍ଗମାନେ।
ପଛରେ ଦେଖୁନ କଣ ଚାଲିଛି।
ସେ କ'ଣ କରିବା, ଦୁଷ୍ଟ ପୁଅଟା ଆଉ।